ମୁଁ ବିଧବା ହେବିନି, ମୁଁ ଧଳା ଶାଢ଼ୀ ପିନ୍ଧିବିନି, ମୋ ମଥାରୁ ସିନ୍ଦୁର ପୋଛୁନି, ମୋ ହାତରୁ ଶଙ୍ଖାକୁ କାଢ଼ି ଦିଅନି। କାଲିଠୁ ଏଭଳି କାନ୍ଦୁଛି ସ୍ତ୍ରୀ। ଚାଲିଯାଇଛି ଯବାନ ସ୍ୱାମୀ, ଯେଉଁ ଯବାନ ସ୍ୱାମୀ ସହିତ ରାତିଦିନ ଫୋନରେ କଥା ହେଉଥିଲେ, ପରିବାର ବିଷୟରେ କହୁଥିଲେ, ଆଉ ଯବାନ ବି କହୁଥିଲେ ମୁଁ ଘରକୁ ଆସୁଛି, ହସ ଖୁସିରେ ବୁଲିବାକୁ କୁଆଡ଼େ ଯିବା। ସେଇ କଥାକୁ ଭାବୁଛି ସ୍ତ୍ରୀ। ମଶାଣିରେ ଜଳି ଯାଇଛି ଯବାନ ସ୍ୱାମୀଙ୍କ ଶରୀର। ଏପଟେ ଝୁରି ଝୁରି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ଅଭିମାନରେ କହୁଛି, ମୋ ହାତରୁ ଶଙ୍ଖାକୁ ଓହ୍ଲାଇ ଦିଅନି, ମଥାରୁ ସିନ୍ଦୁରକୁ ପୋଛି ଦିଅନି। ମୁଁ ଯେତେବେଳେ ହାରି ଯାଉଥିଲି, ଯବାନ ସ୍ୱାମୀ ପ୍ରତାପ ମୋତେ ସାହସ ଦଉଥିଲେ, କହୁଥିଲେ ମୁଁ ଅଛି, କାହିଁକି ଡରୁଛୁ। ଆଜି ସେହି ସ୍ୱାମୀ ମୋ ପାଖରେ ନାହାନ୍ତି। ମୁଁ କେମିତି ବଞ୍ଚିବି ତାଙ୍କ ବିନା? ମୁଁ ଏବେ ବି ବିଶ୍ୱାସ କରିପାରୁନି ସେ ମୋ ପାଖରେ ନାହାନ୍ତି ବୋଲି। ମୁଁ ବିଧବା ହେବିନି। ଅଭିମାନିନୀ ସ୍ତ୍ରୀ ଏବେ ଏଭଳି ରାହା ଧରି କାନ୍ଦୁଛି, ଦେହ କୁଆଡ଼େ ଅସୁସ୍ଥ ହୋଇଯାଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ମେଘାଳୟ ତୁରାରେ ପ୍ରାଣ ହରାଇଥିବା ଶହୀଦ ଯବାନ ପ୍ରତାପ ପରିଡ଼ା। ସୀମା ସୁରକ୍ଷା ଗୋଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲା ଗୋପ ଥାନା ମଲଗ୍ରାମର ପ୍ରତାପ ରଞ୍ଜନ ପରିଡ଼ା କେତେକ ବାଂଲାଦେଶୀଙ୍କ ଆକ୍ରମଣରେ ଏକ କୂଅକୁ ଖସିପଡ଼ି ତାଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହୋଇଯାଇଛି। ହେଲେ ଏପଟେ ସ୍ତ୍ରୀ ନିଜକୁ ସମ୍ଭାଳି ପାରୁନି। ଯେତେବେଳେ ସିନ୍ଦୁର ପୋଛିବା ସମୟ ଆସିଲା, ଯେତେବେଳେ ଶଙ୍ଖାକୁ ଓହ୍ଲାଇ ଦେବା ସମୟ ଆସିଲା, ଧଳା ଶାଢ଼ୀ ପିନ୍ଧିବା ସମୟ ଆସିଲା, ସେତେବେଳେ ଅଭିମାନ ସ୍ତ୍ରୀ ନାରାଜ ହେଉଥିଲା। କେମିତି ବା ବିଶ୍ୱାସ କରିପାରିବ ସେଇ ସ୍ୱାମୀ ଚାଲିଗଲା, ଯେଉଁ ସ୍ୱାମୀ ଦିନକ ତଳେ ଫୋନ୍ କରି କଥା ହେଉଥିଲା, ମୁଁ ଘରକୁ ଆସୁଛି। ଆଜି ସେଇ ସ୍ୱାମୀ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ଗାଁକୁ ଯେତେବେଳେ ପ୍ରତାପଙ୍କର ପାର୍ଥିବ ଶରୀର ଆସିଥିଲା, ଛକ ବଜାରରେ ଶହ ଶହ ବ୍ୟକ୍ତି ଦେଶ ପାଇଁ ଶହୀଦ ହୋଇଥିବା ଏ ପ୍ରତାପଙ୍କ ପାଇଁ କାନ୍ଦି ପକାଇଥିଲେ। ଶେଷରେ ଜନ୍ମପାଟି ମଲ୍ଲ ଗ୍ରାମରେ ପହଞ୍ଚିଥିଲା ପାର୍ଥିବ ଶରୀର। ସେଇଠି ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ଲାଗିଥିଲା। ସମସ୍ତଙ୍କ ଆଖିରେ ଲୁହ। ଆଉ ଶେଷରେ ପରିବାର ଲୋକ ଆଉ ଗ୍ରାମବାସୀଙ୍କ ସମେତ ଉପସ୍ଥିତ ଥିବା ହଜାର ହଜାର ବିଭିନ୍ନ ବର୍ଗର ବ୍ୟକ୍ତି ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇଥିଲେ। Bureau report, Odisha Bhaskar.